ମାଲକାନଗିରି ମୁନ୍ତା ଗାଁରେ କୁମ୍ଭୀର ଆତଙ୍କ। ଘର ଭିତରୁ ଉଦ୍ଧାର ହେଲା ବିଶାଳକାୟ କୁମ୍ଭୀର। ଗତକାଲି ବିଳମ୍ବିତ ରାତିରେ ଦଶରଥ ମାଡ଼କାମୀ ନିଜ ପରିବାର ସହ ଶୋଇଥିବା ବେଳେ ଘର ଭିତରେ ଏକ କୁମ୍ଭୀର ପଶିଯାଇଥିଲା। ଏହାକୁ ନେଇ ଦଶରଥ ଆତଙ୍କିତ ହୋଇପଡ଼ିଥିଲେ। ପରେ ଦୁଇ ଝିଅକୁ ଭାଡ଼ି ଉପରକୁ ଉଠାଇ ସେ ଗାଁ ଲୋକଙ୍କୁ ଡାକିଥିଲେ। ପରେ ଘରର ଛପର ଭାଙ୍ଗି ଦୁଇ ଝିଅଙ୍କୁ ଉଦ୍ଧାର କରିଥିଲେ। ପରେ କୁମ୍ଭୀରଟିକୁ ମଧ୍ୟ ଗାଁ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା କୁମ୍ଭୀରର ଲମ୍ବ 10ରୁ 12 ଫୁଟ ହେବ। କୁମ୍ଭୀରଟି ନିକଟସ୍ଥ ସୀତାଗୁଡ଼ା ଡ୍ୟାମ୍ରୁ ଆସିଥିବା ଅନୁମାନ କରାଯାଉଛି।
ଘଟଣା ଡ୍ୟାମରୁ ବାହାର ହେଲା, ବାହାର ହେଇକରି ପର୍ବତରୁ ବୁଲିକରି ଆସିକରି ଗୋଟେ ଘରେ ପଶିଥିଲା, ବୁଝିଲୁ। ମୁଁ 4ଟା ବେଳେ ଶୁଣିଲି, ଗାଁର ଲୋକ ସବୁ ଆଲ୍ଲା ହେଇଗଲା। ଆଲ୍ଲା ଭିତରେ ବାହାର ହେଇକରି ବାହାରିଥିଲା, ବୁଝିଲୁ। ବାହାରିଥିବା ପରେ ଲାଷ୍ଟ ବେଲେ କହିଲି କି ସମସ୍ତ ଲୋକ ରୁଣ୍ଡ ଲେଖି ମାରବା ପାଇଁ ଚେଷ୍ଟା କଲେ। ମୁଁ କହିଲି କି ମାରବୁ ନାହିଁ। ସେଇଟା ପାଇଁ ପରାଷ୍ଟି ବାଲା ଯେମନ ଯଦି ନେବେ ବାହାରେ ନେଇକରି ଛାଡ଼ବେ କି ନା, ମୁଁ ଡ୍ୟାମ୍ରେ ଛାଡ଼ାଇ ଦେବି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମୁନ୍ତା ଗାଁର ଯେଉଁ ଦଶରଥ ମାଡ଼କାମୀ ତାଙ୍କ ଘରେ ଯେଉଁ କୁମ୍ଭୀର ପଶିଲା, କ'ଣ ଘଟିଥିଲା, କେମିତି ହେଇଥିଲା ଘଟଣା, କୁମ୍ଭୀରଟି କେମିତି ଆସିଲା? ନିଶ୍ଚିତ ଭାବରେ ମାନେ ଗୋଟେ ବିପଦରୁ ସେମାନେ ତ ବଞ୍ଚି ଯାଇଛନ୍ତି, କିନ୍ତୁ ଘଟଣା ପୁରା କ'ଣ ଘଟିଲା ଜିତେନ୍ଦ୍ର?
ଦେଖନ୍ତୁ ନୀଳିମା, ଗତକାଲି ରାତିରେ ଯୋଉ ମୁନସା ଗାଁର ଦଶରଥ ମାର୍କାମୀ ନିଜ ପରିବାର ସହ ଶୋଇଥିଲେ, ସେ ହଠାତ୍ ତାଙ୍କ ରାତି 3ଟା ସମୟ ନିଦ ଭାଙ୍ଗିଲା। ନିଦ ଭାଙ୍ଗିବା ସମୟରେ ସେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ତଖନ ସେ ଚିନ୍ତା କରିପାରିନଥିଲେ କଣ କରିବି। ସଙ୍ଗେ ସଙ୍ଗେ ଯୋଉ ଛୋଟ ଛୋଟ ଦୁଇଟି ଝିଅ ଥିଲେ ତାଙ୍କୁ ବାଡି ଉପରେ ଚଢାଇ ଦେଇଥିଲେ ଏବଂ ନିଜ ସ୍ତ୍ରୀ ସହ ବାହାରକୁ ଆସି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀ ସେଠି ପହଞ୍ଚିବା ପରେ କୁମ୍ଭୀରଟି ପଦାକୁ ଆସିଥିଲା ଏବଂ କୁମ୍ଭୀରକୁ ପରେ କୁମ୍ଭୀରଟି ପଦାକୁ ଆସିଥିଲା। ପ୍ରଥମେ ଝିଅ ଦୁଇଟିକୁ ଉଦ୍ଧାର କଲେ ଯୋଉ ଘରର ଆଜବେଷ୍ଟ କାଢିକି, ତାପରେ କୁମ୍ଭୀର ପଦାକୁ ଆସିବା ପରେ ତାକୁ ରସିରେ ବାନ୍ଧିଲେ। ଆଉ ତା ସକାଳେ ବନ ବିଭାଗକୁ ଖବର ଦେଲେ। ଆଜି ପ୍ରାୟ ଦିନ 10ଟା ସମୟରେ ବନ ବିଭାଗ ସେଠି ପହଞ୍ଚିଛି। କୁମ୍ଭୀରକୁ ଯୋଉ ବନ୍ଧା ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେମାନେ ଆଲୋଚନା କରୁଛନ୍ତି କୁମ୍ଭୀରକୁ କୋଉଠି ଛଡାଯିବ। ସେ ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଏଇ ଯୋଉ ନିକଟସ୍ଥ ଡ୍ୟାମ ରହିଛି, ସତୁରା ଡ୍ୟାମରେ କୁମ୍ଭୀର ଚାଲି ଆସିଥିବାର ଅନୁମାନ କରୁଛନ୍ତି। ସେଠି କୌଣସି କାରଣରେ ଛଡାଇବାକୁ ଦେବେ ନାହିଁ, ଯାହା ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଏବେ ବନ ବିଭାଗ ଆଲୋଚନା କରୁଛି ଉପସ୍ଥିତ ଅଧିକାରୀଙ୍କ ସହିତ, ଏ ଯୋଉ ଏତେ ବଡ କୁମ୍ଭୀରଟା ରହିଛି ତାଙ୍କୁ କେଉଁଠି ଛଡାଯିବ ତା ଆଲୋଚନା।
ଜିତେନ୍ଦ୍ର, ଯେଉଁ ମୁନ୍ତା ଗାଁଟି ରହିଛି, ଯାହା ଯେଉଁ ଡ୍ୟାମ୍ କଥା ଆପଣ କହୁଛନ୍ତି, ସେଠାରୁ ସେ ଡ୍ୟାମ୍ ଠାରୁ ଗାଁଟି କେତେ ଦୂର? ଆଗରୁ ଏଭଳି କେବେ ଘଟଣା ଘଟିଛି ନା ଏଇଟା ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଛି?
ଦେଖନ୍ତୁ ନୀଳିମା, ଯୋଉ ଡ୍ୟାମଟି ହେଇକି ପ୍ରାୟ 40ରୁ 50 ବର୍ଷ ହେଇଗଲାଣି ସତୀଗୁଡା ଡ୍ୟାମ। ଡ୍ୟାମର ଯୋଉ ଏତିକି ଦିନ ଭିତରେ କେବେ କୁମ୍ଭୀର ସେ ସ୍ଥାନୀୟ ଲୋକ ଦେଖିନାହାନ୍ତି। ପ୍ରଥମ ଥର ପାଇଁ ଏତେ ବଡ କୁମ୍ଭୀର ଦେଖି ସେମାନେ ଆତଙ୍କିତ ହୋଇ ପଡିଛନ୍ତି। ଆଉ ଯୋଉ ମୁନସା ଗାଁଟି ଡ୍ୟାମ କୂଳରେ ହିଁ ରହିଛି, ପ୍ରାୟ ଡ୍ୟାମରୁ 1 କିଲୋମିଟର ଭିତରେ ହିଁ ସେ ଗାଁଟି ରହିଛି। ତେଣୁ ଡ୍ୟାମର
ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି ଜିତେନ୍ଦ୍ର?
ହଁ, ବନ ବିଭାଗ ଅଧିକାରୀ ଯୋଉ ପହଞ୍ଚିଛନ୍ତି, ସେ କୁମ୍ଭୀରକୁ ବର୍ତ୍ତମାନ ଯୋଉ ଗ୍ରାମବାସୀ ରଖିଥିଲେ ରସି ବାନ୍ଧି ଦଉଡ଼ି ବାନ୍ଧି ସେମାନେ ମଧ୍ୟ ସେଠି ଅଛନ୍ତି। ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ସେମାନେ କରୁଛନ୍ତି ସେ କୁମ୍ଭୀରକୁ କେଉଁଠି ଛଡାଯିବ। ଏହା ବର୍ତ୍ତମାନ ଯେହେତୁ ସେ ପଦାକୁ ଆସିଛି ଆଉ ସତୀଗୁଡା ଡ୍ୟାମରେ ଛାଡିବା ପାଇଁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, ତେଣୁ ସେମାନେ କେଉଁଠି ଛାଡିବେ, ନିକଟସ୍ଥ ଯୋଉ ବିଛିନ୍ନାଞ୍ଚଳ ରହିଛି, ବାଲିମେଳା ଡ୍ୟାମ ରହିଛି, ସେଠି ଛାଡିବେ ନା ଅନ୍ୟାନ୍ୟ ଜାଗାକୁ ସ୍ଥାନାନ୍ତର କରିବେ, ସେ ନେଇ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ରେଡଲାଇନ୍ ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ଦଶରଥ ମାଡ଼କାମୀ ଏବଂ ତାଙ୍କ ପରିବାର ସୁରକ୍ଷିତ ରହିଛନ୍ତି ସତ, କିନ୍ତୁ ପ୍ରଥମ ଥର ପାଇଁ ଏତେ ବଡ଼ କୁମ୍ଭୀରକୁ ଦେଖି ଗାଁ ଲୋକେ ମଧ୍ୟ ଆତଙ୍କିତ ରହିଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି।